ଦେଖନ୍ତୁ friends, madam, good morning.
Very good morning.
ଭଲ ତ?
ଭଲ।
କେମିତି ଅଛ? କେମିତି ଅଛ?
ଭଲ ଅଛି। କେନ୍ତା ଅଛ?
ଆଉ ସମସ୍ତେ କେମିତି ଅଛନ୍ତି ଟିକେ ପଚାରି ଦିଅ।
ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି କି ନାଇଁ କହିଦିଅନ୍ତୁ।
So friends, good morning and welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ବ୍ଲଗ୍। ଆଉ ସାଙ୍ଗମାନେ, ଆମେ ଦୁଇ ମସ୍ତ ଅଛୁ, ବିନ୍ଦାସ ଅଛୁ। ଆପଣମାନେ ବି ଖୁସିରେ ଥିବେ, ବିନ୍ଦାସ ଥିବେ ଆଶା କରୁଛି। ଏତିକି ତ ନା ତମେ କ'ଣ କହିବ?
ମୁଁ ଦେଖୁଛି ଦାଣ୍ଡିଆ କହୁଛ।
କେଣ କେଣ ଆମ୍ବ ଖାଇବୁ କାଇଁ? ଦେଖ, ଏରେ ହେଇ ଚୋର ଜଣା ପଡିଗଲା। ଦେଖ ସାଙ୍ଗମାନେ, ପାଖରେ ଧରି କେତେ ଆମ୍ବ ଧରି ବଇଛନ୍ତି।
ଖାଇବେନି।
ଖାଇବ ଏ ଅନ୍ଧାରରେ, କରେଣ୍ଟ ନାହିଁ।
ଖାଇସାରିଲିଣି ଏବେ ପାଞ୍ଚଟା।
ଖାଇସାରିଲାଣି। ଆଉ ସେ ଯୋଉ କ'ଣ ଚିପିଡ଼ିକି ବାହାରିକି ବାହାର କରି ହଁ, ବାହାର କରିବ ପରା, କର।
ଆମ୍ବ ସୋଡା। କରିବା କେତେବେଳେ?
କେତେବେଳେ ନାହିଁ, ଆଜି।
No, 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 no. ସାତଟା ଏବେ ଫୁଲୁଥିଲା, ସାତଟା ଖାଇସାରିଲିଣି। ଏବେ ଆଉଥରେ ଏବେ 10ଟା କି ଏତେ କେତେଟା ଖାଇବି?
ଖାଇଦେବି।
ହଁ।
ତାପରେ ଉପର ଚାରି ପାଞ୍ଚଟା ଖଣ୍ଡେ ଖାଇଦେବି।
ଏବେ ସରିଲା, ଆଉ ଉପର ଆଉ କେତେଟା ବହି। ସରିଲା, ଆଉ କଣ?
କାଲି ଦି ଚାରିଟା ଖାଇଦେଲେ ତାପରେ ମାମୁଁର ଗାଁ ପଳେଇବ, ସରିଲା। ଆଉ ସେ ବାଲ୍ଟି ସାରିଦବ କି?
ସରିଲା, ହଁ। ଆଉ କଣ ଆମ୍ବ ସୋଡା ଆଉ ଥରେ କେବେ କରିବା?
ଆଉ ମତେ ଗୋଟେ ଆମ ଗଛକୁ ଚାଲ, ନିଶୁଣି ଧରିକି ତମେ ଚଢିବ, ମୁଁ ଯିବି।
ଆମ ଗଛ ଯାଉନ। ହଁ।
ହୁଁ, ଆମ ଗଛ ଯାଉନ। ମୁଁ ତ ଆମ ଗଛରେ ଅଳ୍ପ ଆସିଥିଲା, ଏବେ ଯାଇ ଦେଖିନି ସେ ପାଚିଛି କିଏ ନେଲାଣି କି ଯାଇନି। ଆଉ ରୋଷେଇବାସ କ'ଣ କ'ଣ ସବୁ ହେଲାଣି?
ଖତମ ଖତମ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଫ୍ରେଶ୍ ହେଇକି ଆସିଲେ, ମ୍ୟାଡ଼ାମ୍ ରୋଷେଇ ସାରି ସାରିଲେଣି। ଆଉ ଏବେ କେମିତି ଝାଳ ବାହାରୁଛି, କରେଣ୍ଟ ବି ନାହିଁ। ମ୍ୟାଡ଼ାମ୍, ଢକ ଢକ କରିଦଉନ। ସୋ ଫ୍ରେଣ୍ଡସ୍, ଯୋଉ ଭଳିଆ ଗରମ ହଉଛି, ଏ ଗରମରୁ ପୁଣି ବାରମ୍ବାର ବିଦ୍ୟୁତ କାଟ, ଯାହା ଲାଗୁଛି।
କାଟନ ନାଟ।
ମାନେ କରେଣ୍ଟ ବିଲ୍ ନେଲାଠୁ ଠିକ ଟାଇମ୍ ଟୁ ଟାଇମ୍, ଯଦି ଗୋଟେ ଦିନ ହେଇଥିବ ସେ ଘରକୁ ଆସୁଛନ୍ତି କରେଣ୍ଟ କାଟିଦେବେ, କିନ୍ତୁ ଏଭଳି କରେଣ୍ଟ କାଟି ଦଉଛନ୍ତି।
ଏବେ ଆଉ ପଇସା ଦେବାନି, କରେଣ୍ଟ କଟେଇ ଦଉଛନ୍ତି।
ହଉ ହଉ, ତମେ ଯିବ ଦାଣ୍ଡକୁ କହିବ ଆମର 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 କରେଣ୍ଟ ଠିକ ସମୟରେ ରହିବ, ନହେଲେ ଦବୁନି କରେଣ୍ଟ ବିଲ୍।
ପାଣି ଆଉନି ବୋଲି କରେଣ୍ଟ କଟା ହେଇଯାଉଛି।
ତମେ କହିବ ହେଲା, ଡନ୍ଟା ନା ତମେ, ଓକେ।
ମୁଁ ପଳେଇବା।
ଏଇ, ମୁଁ ଏଇ ଘର ମାଲିକାଣୀ।
ନାଇଁ, ମୁଁ କୁଆଡେ ଯଦି ଭୁଲିଗଲି, ସେ କୁଆ ପଳେଇବା।
ହଁ ହଉ, ନୂଆ ମୁଁ ଡରିକି ପଳେଇ, ଏଇଟା କିଏ ଗୋଟେ ଆଇଲା ରେ। ଓହୋ, ତ ସାଙ୍ଗମାନେ ଦେଖନ୍ତୁ ମ୍ୟାଡମ।
ଇଏ ଓହୋ।
ଏ ହେ। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆପଣମାନଙ୍କ ପାଇଁ ବ୍ଲଗ କରୁଛି ଆଉ କରେଣ୍ଟ ଆସିଲା। ହଁ।
ଏ ଥଣ୍ଡା।
ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତମକୁ ନୁହଁ ମ, ତମେ ଏମିତି ବସିଥାଅ।
ମୁଁ ଡାକୁଛି ମହାପ୍ରଭୁ, ମୁଁ କହିଲି ମୋ ଗେଲୁ ଖରା କି ଖରା କରୁଛି,
ଏଠି ଗରମ ଆସୁଛି, ଟିକେ ପବନ ହଉ ଏମିତି। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡାମ କେତେ ସାରା ପାମ୍ପଡ଼ ଛାଣିକି ରଖିଛନ୍ତି, କିନ୍ତୁ ଆମକୁ ଗୋଟେ ବି ଦଉନାହାନ୍ତି। କଣ ଦଉନ? ଗୋଟେ ଦିଅ ଟିକେ ଚାଖିବା ପାମ୍ପଡ଼ ଟିକେ।
ପାମ୍ପଡ଼ ଖାଇବ?
ପାମ୍ପଡ଼ ଦେଲେ ସିନା ତମକୁ କଣ କଣ ମୁଁ ଦେବି, କେତେ କଣ ଆଜି ଖୁସି ଖବର ଅଛି, କେତେ କଣ କିଛି ଦଉନା କିଛି ନା। ହଁ।
କି ଖୁସି ଖବର?
ହଁ।
କି ଖୁସି ଖବର?
କହିଦେଇଛନ୍ତି ସମସ୍ତେ ବେଡ୍ କମେଣ୍ଟ କରି। କଣ କହୁଥିଲେ କି କି ଖୁସି ଖବର? ଯୋଉମାନେ ବୁଝିବା ଲୋକ ବୁଝିଯିବେଣି ମୁଁ କଣ କଣ ହସୁଛି। ବାଛୁ ଯଦି ଗୋଟେ ଦବ ମୁଁ ଖାଇଦେବି ଆଉ ପାମ୍ପଡ଼ ଆଉ
କେତେଟା ଖାଇବ, କେତେଟା?
7441। ଫ୍ରେଣ୍ଡସ୍, ଗେଲି ପାଇଁ ଗୋଟେ କୁରିୟର ହେଇଥିଲା। ଏ କୁରିୟରଟା ବର୍ତ୍ତମାନ ଆସିଛି ଆଉ ଗେଲିକି ଦବା, ଦେଖିବା ତାଙ୍କ ରିଆକ୍ସନ କଣ ଆସିଛି। କଣ ହେଲେ? ଦିଆହବନି, ଦିଆହବନି, ଦିଆହବନି। ମୋ ପାଇଁ ପାଣି ଆଣିଲେ ଦିଆହବ, ମତେ ପାମ୍ପଡ଼ ଦବ, ଖୁଆଇଦବ, ପାଣି ଆଣ ବୋଲେ ମୁଁ କହିଲି ମୋର ବାହାରେ ମୁଁ ବସିଛି, ପାଣି ଆଣ। ଏ ଲୋକଟା ଧ୍ୟାନ ସେ ଦେଖ, ଇଏ କହୁଛି ମୁଁ ପାଣି ନେଇପାରିବି ନାହିଁ। କାହିଁକି ନା ସାଙ୍ଗମାନେ, ମୁଁ ଦେଖିଲି କୁରିୟର ଟାଇମ ହେଇଗଲାଣି ଆଉ ମୁଁ ବାହାରେ ବସିଛି, ଯେହେତୁ ମୋର ନେଟୱାର୍କ ଆସୁନି ଘର ଭିତରେ। ଆଉ ସେ ଭାଇ ଏବେ ହିଁ ରିଟର୍ନ ପଳଉଥିଲେ, କଣ ନମ୍ବର ଲାଗୁନି। ମୁଁ ବାଇଚାନ୍ସ ଯଦି ଆଉ ଗୋଟେ ମିନିଟ୍ ଯଦି ରହିଯାଇଥାନ୍ତି, ସେ ସାଙ୍ଗେ ସାଙ୍ଗେ ପଳେଇଥାନ୍ତେ। ସେ କେତେବେଳେ ଟ୍ରାଏ କରୁଛନ୍ତି, କହିଲେ ତମର କଣ ଲାଗୁନି ନମ୍ବର। ମୁଁ କହିଲି ଘର ଭିତରେ ରହିଯାଇଥିଲି, ଭଲ ହେଲା। ସେଇଥିପାଇଁ ମୁଁ କହୁଥିଲି ବାହାରେ ୱେଟ୍ କରୁଛି, ପାଣି ଆଣ। କିନ୍ତୁ ହଜବେଣ୍ଡର କଥା ତମେ ବୁଝିପାରୁନ କଣ ପାଇଁ ସେ ବାହାରେ ବସୁଛି କଣ। ହଁ, ଏବେ ପାର୍ସଲ ଆଇଥିଲେ ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି ପୁଣି ଅଇଁଠା କରିକି।
ଦେବି।
ଦିଅନି ଆଉ। ତମେ ତ କଣ, ମୁଁ ତ ତମକୁ ଦେବି ଜବୁରା।
କଣ ଉଷା ଉଷା ଲାଗୁଛି?
ହୁଁ, କଣ ହାଲକା ହାଲକା ଲାଗୁଛି? ହାଲକା ଲାଗିବ ନା କେମିତି ହବ? ଏ ପୁରା ଏକ୍ସାଇଟେଡ ଦେଖ ସାଙ୍ଗମାନେ, କଣ ଆସିଛି, କଣ ଗିଫ୍ଟ? ଏ ସେ ଦେଖି ପକେଇଲେ।
ଏ ମୋ ଚୁନି ଆଇଛି ରେ ସାଙ୍ଗମାନେ।
ତ ଦେଖିବା କେମିତି କଣ ହେଇଛି। ଗେଲି ସେଇଟା ଓପନ୍ କରିସାରନ୍ତୁ। ଆଉ ଯଦି ଭଲ ହେଇଥିଲେ ଭଲ, ନ ହେଇଥିଲେ ବି ମତେ କିଛି କହିବନି ହେଲା। ଇସ୍, ଭଲ ଲାଗୁନି, ଛି।
ବଢିଆ ଲାଗୁଛି।
କିଛି ବି ଜମା ବି ଭଲ ନୁହଁ। ଉଡୁଣି ଉଡୁକେ ନାଚ ନେ।
କି ସୁନ୍ଦର!
ତ ସାଙ୍ଗମାନେ ଦେଖନ୍ତୁ, ଗେଲିଙ୍କର ଇଏ ଗୋଟେ ନେଟ୍ ବାଲା ଉଡୁଣି ଚୁନି। ଏ ଗେଲି, ବଢିଆ ହେଇଛି।
ହଁ।
ବଢିଆ ହେଇଛି। ବେଶୀ ନେଟ୍ଟା ନାହିଁ। ଆରେ, ତମର ଯୋଉଟା ଜଳି ଯାଇଥିଲା, ସେଇଟା ବି ଏତେ ନେଟ୍ଟା କି? ସେଟା ଟିକେ ବ୍ରାଉନ କଲର ଥିଲା ତ ଜଣା ପଡୁନଥିଲା। ଏଇଟା ହ୍ୱାଇଟଟା ତ ନାଇଁ?
ଓହୋ, କି ସୁନ୍ଦର ଚୁନିଟା!
ତ ସାଙ୍ଗମାନେ, ଏଇ ଚୁନିଟା ରହିଲା। ତ ଆଉଥରେ ଏଗେନ୍ ଆପଣମାନଙ୍କୁ ଜଣେଇ ଦଉଛି, ଯୋଉମାନେ ଆମର ରେଗୁଲାର ଭିଉଅର୍ସ ନଥିବେ, ଜାଣିପାରୁନଥିବେ, ତ ମୁଁ କହିଦଉଛି, ଗେଲିଙ୍କୁ ବାହାଘର 5 ମାସ ଯେତେବେଳେ ପୂର୍ତ୍ତି ହେଲା, ସେଥିପାଇଁ ଗେଲି ଗୋଟେ ଡ୍ରେସଟା ଦେଇଥିଲେ। ଆଉ ସେ ଡ୍ରେସଟା ସେଥିରେ ଚୁନି ନଥିଲା। ସେଇଟା କି ଡ୍ରେସ ଯୋଉଥିପାଇଁ ଚୁନି ନଥିଲା, କହିକି ଯାଅ? Long frock. ଆଉ ସେଇଥିରେ ଚୁନି ନଥିଲା, ଯୋଉଥିପାଇଁ ମୁଁ ଗୋଟେ ଚୁନିଟେ ତ ମ୍ୟାଚ୍ କରି ଅର୍ଡର କରିଥିଲି। ଏଇଟା ବର୍ତ୍ତମାନ ଆସିଛି। ତ ଦେଖିବା ତାକୁ ଆକୁ ଗେଲି ମ୍ୟାଚ୍ କରିକି ଦେଖିବ ହଉଛି ନା ନାହିଁ। ଏ ରହିଲା ଗେଲିଙ୍କ ଡ୍ରେସ୍ ଆଉ ତାକୁ ଧରିକି ଚୁନି। ନାଇଁ, ଠିକ ଅଛି, ଠିକ ଅଛି। ମାନେ ଏଇ ଯୋଉ ଏମ୍ବ୍ରଏଡରୀ ଫୁଲ ଗୁଡା ଗାଢ ହେଇଯାଉଛି, ଆଉ ବାକି ଠିକ ଅଛି। ହଁ, ଚଳିବ। ଏଗୁଡ଼ା ବାହାରି ଯିବ, ପନ୍ଥରେ ଏମିତି ଅଛି। ହଁ, ଚଲିବ ବା। ହଁ, ଦେଖନ୍ତୁ, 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 ଦେଖନ୍ତୁ। ହଁ, ଏମିତି ପକା ହେଇଯିବ। ହଁ, ମଡେଲିଂ ବର୍ତ୍ତମାନ ପ୍ରାକ୍ଟିସ ଚାଲିଛି, କେମିତି ଦେଖାଯିବ। ହଁ।
ମଡେଲିଂ।
ଏଇ ନୂଆ ବୋରୁ ଚାଲିଲେ ଦେଖ। ହଁ, ସେମିତି ସେମିତି ବାହାରୁ ପଳା। ହଁ, କାଇଁ କାଇଁ? ହଁ, କେଟୁ ଆଗ ଚାଲି। ହଁ, ସେ ଯୋଉ ଗୀତଟା ଅଛି, କଣ ସେଟା? ଦେଖ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘରେ ଟିକେ ଗେଲିଂ ଯୋଉ ଦେଇଥିଲି ଉପହାର, ଆଉ ସେ ଡ୍ରେସଟା ଗେଲିଂ ଟିକେ ଭଲ ଦେଖାଯାଉଛି, ପୁଣି ଲାଇଟ୍ ଆଲୋ ଭଲ ଦେଖାଯାଉଛି। ତ ଘର ବାହାରୁ ଆସିକି ଦେଖୁଛନ୍ତି। ଚାଲ ଚାଲ, ଲୋକ ପଳେଇ ଆସିଲେ, ଘର ଭିତରେ ଧାଇଁ ପଳେଇ ଆସୁଛନ୍ତି ନୂଆ ବୋଉ। ଆଉ ଗେଲିଙ୍କର ଦେଖନ୍ତୁ ସାଙ୍ଗମାନେ, ସେଇ ଯୋଉ ନେଟ୍ଟା ଆସିଥିଲା ସିଏ, ଏଇ ଯୋଉ ଗେଲିଙ୍କର ନେଟ୍, ଇଏ ଗୋଟେ ଡ୍ରେସ୍ ଥିଲା, ତା ପାଇଁ ଏଇଟା ଆସିଥିଲା। ଇଏ ଟିକେ ମାନେ ଜଷ୍ଟ ଲାଇକ୍ ପିଙ୍କ। କ'ଣ ପିଙ୍କ ଏଇଟା? ଫିକା ପିଙ୍କ ତ, ଆଉ ସେଥିପାଇଁ ଏ ଫିକା ପିଙ୍କ ଚୁନିଟା ଆସିଥିଲା। ତ ଫେରେଇ ଦବ?
ଆଉ ଡ୍ରେସ୍ ପିଙ୍କ କଲର।
ପିଙ୍କ କଲର ଯଦି ନ ମିଳିବ? ହଜବେଣ୍ଡ ଦେଇଛି ଏତେ ସ୍ନେହ ଶ୍ରଦ୍ଧାରେ। ହଉ, ଆଉ ଯଦି ନ ପସନ୍ଦ ହେଲା କ'ଣ କରିବ? ତ ତା ଏକ୍ସଚେଞ୍ଜ କରିବା। ଆଉ ତ ସାଙ୍ଗମାନେ କମେଣ୍ଟ କଲେ ସେ ଚୁନିଟାକୁ ଏଇଟା ହେଉଛି ନା ଦେଖିଲେ। ହୁଁ, ଦେଖିବା। ନାଇଁ, ଚୁନିଟା ତ ଟିକେ କଲର୍ ଇଏ ଅଛି, କିନ୍ତୁ ଚୁନିଟା ଟିକେ ଗାଢ଼ ଅଛି, ଟିକେ ଫିକା ଅଛି, କିନ୍ତୁ ସାର୍ଟ କଟନ୍ କ୍ୱାଲିଟି ସବୁ ଭଲ ଅଛି, ଟିକେ ଲାଇଟ୍ ଅଛି। ଆଉ ବାକି ରହିଲା ଏଇଟା ଗେଲିଙ୍କର ଆଗେ ଥିଲା ଟିକେ, ଏଇଟା ଟିକେ ତାକୁ ଅଧିକ ପସନ୍ଦ। ଏ ଚୁନିଟା କୋଉଠି ଟିକେ ସାଇଲେନ୍ସ ଲାଗି ଗାଡ଼ି ମୋର ଏଇଟା ଖରାପ ହେଇଯାଇଛି। ଆଉ ଏଇ ଯେଉଁ ଚୁନିଟା ଥିଲା, ୟାର ଡ୍ରେସ୍ ପାଇଁ ଏଇଟା ଥିଲା, ସେଇଟା ତା ପାଇଁ ଅଛି, କିନ୍ତୁ କ'ଣ କରିବା, ଗେଲିଙ୍କ ଟିକେ ମନ ଊଣା ହେଉଛି। ହଁ, କାଇଁ ତ ଦେଖନ୍ତୁ ସାଙ୍ଗମାନେ, ହଁ, ଟିକେ କଲ ଏ ଡ୍ରେସଟା ଏଠି ଟିକେ ସାଇଲେନ୍ସ ବାଜିକି କେମିତି ହେଇଯାଇଛି ଦେଖନ୍ତୁ, କେତେ ସାଇଜ୍ ଥିଲା ଏ ଡ୍ରେସଟା। ୟାର ହାତ ବି ସେମିତି ଅଛି ନା? କାଇଁ? ଦେଖନ୍ତୁ ସାଙ୍ଗମାନେ, ଏଇ ଡ୍ରେସଟା କେମିତି ଦେଖାଯାଉଛି। ମାନେ ଜଷ୍ଟ ଏଇଟା ଯେମିତି ସିଲଭର କୋଟେଡ୍ ଅଛି, ଏଇଟା ସେମିତି। ଯେହେତୁ ଏଇଟା ଟିକେ ତ ବେଗ୍ରେ ଥିଲା, ଆମେ ଆସିଲା ତ ଆମର ଗାଡ଼ି ସାଇଲେନ୍ସର ଟିକେ ହେଇକି ବେଗ୍ ସହିତ ଏ ସାର୍ଟଟା ବି ଟିକେ ହେଇଯାଇଛି। ମୋର ଗୋଟେ ପ୍ୟାଣ୍ଟ ଏମିତି କିଛି ନଷ୍ଟ ହେଇଯାଇଥିଲା, ଜଳି ଯାଇଥିଲା। ଆଉ ଯେଉଁଥିପାଇଁ ଗେଲିଂ ମୁଁ ଏ ସାର୍ଟଟା ଦେଇଥିଲି। ଏ କଲର୍ଟା କ'ଣ ନା ପୁରା ଲାଇଟିଂ ଥାଇକି ଆଉ ସିଲଭର କୋଟେଡ୍ ଥାଇକି ବେକରେ ପକଉନ, କେମିତି ଦେଖାଯାଉଛି। ଆଉ ଏଇଟା କ'ଣ ଅଛି, ଗେଲି ଏଇଟା ପିନ୍ଧିଲେ ନୂଆ ବୋଉ ପୁରା ଦେଖାଦେଇକି ପୁରା ଜଳୁଥିଲେ। ଆଉ କିନ୍ତୁ ଏଇଟା ଟିକେ ଫାକିଣ୍ଡିଆ ଅଛି, ସେଥିପାଇଁ ଗେଲିଙ୍କ ଟିକେ ପୁଣି ମନ ଉଣା ହେଇଗଲା। ଠିକ୍ ଥିଲା, ଆଜି ଚୁନିରେ ଆସିଲେ ଚୁନିରେ ଗାଢ଼ ହୁଏ ଫିକା। କ'ଣ କରିବା, ଝିଅମାନଙ୍କର ତ କେତେବେଳେ କେତେବେଳେ କୋଉଟା ମନ ହବ। ଏଇ ଚୁନିଟାକୁ ଏ ଡ୍ରେସଟା ଥିଲା। ଦେଖ, ଯାହାହେଲେ ବି କଲରଟା ଟିକେ ଆକୁ ତାକୁ ଫିକା ପଡୁଛି, କିନ୍ତୁ ଯେହେତୁ ଇଏ କ'ଣ କହିଲ ଗାର୍ଡ କଲର ଯାଏ ନା, ତ ସେଥିପାଇଁ ତମକୁ ଠିକ ଅଛି ବୋଲି ତମେ ଭାବି ଦଉଥିଲ। ଏସବୁ କ'ଣ ନା ଫିକା ଫିକା, ତ ସେଥିପାଇଁ ତମେ ଟିକେ ମନ ଊଣା ହଉଛି। ତ ଦେଖିବା, ତମ ଖୁସି, ତମ ଇଚ୍ଛା, ତମେ ଯାହା ଚାହିଁବ। ଯଦି ଚାହିଁବା ଏକ୍ସଚେଞ୍ଜ କରିପାରିବା, ଏକ୍ସଚେଞ୍ଜ ବେଟର। ଯଦି ତାର ନଥିବ ତାହେଲେ କ'ଣ କରିବା?
ଆଉ କଣ ଡ୍ରେସ୍ ଆଣିବା?
ଡ୍ରେସ୍ ଆସିଲା ବେଳୁ ଅନଲାଇନ୍ ଯୋଉ ଚୁନିଟା ଅଛି, କେମିତି କ'ଣ ହବ ପୁଣି?
ଚୁନିଟା ପିଙ୍କ କଲର ଯାଇକି ଆଣିବା।
ହଁ, ହଉ।